ଅସହାୟ ବ୍ୟକ୍ତି ଜଣକୁ ମିଳିପାରିଲାନି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ। ଭୂମିହୀନ ବୋଲି କ'ଣ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହେବେ? ଖରା, ବର୍ଷା, ଶୀତ, କାକର, କେତେ ଝଡ଼ ବାତ୍ୟା ସବୁକୁ ସହି ପଡ଼ି ରହିଛନ୍ତି ଭାଗ୍ୟକୁ ଆଦରି ଖଣ୍ଡେ ତମ୍ବୁ ତଳେ। ଏଭଳି ଏକ ପରିସ୍ଥିତି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଖଲାଡ଼ି ପଞ୍ଚାୟତର ରାଇଦଣ୍ଡିଆ ଗ୍ରାମରେ। ନରେନ୍ଦ୍ର ଦେହୁରୀ ଆଜକୁ ପ୍ରାୟ 40 ବର୍ଷ ହେବ ସେ ଏହି ଗ୍ରାମରେ ରହି ଆସୁଛନ୍ତି। ତାଙ୍କର 7 ଜଣକୁ ନେଇ ପରିବାରଟିଏ। ଲୋକମାନଙ୍କ ଗୋରୁଗାଈ ଚରାଇ ଯାହା ମିଳେ, ସେଥିରେ ପରିବାର ଚାଲେ। ଦୀର୍ଘ 10 ବର୍ଷ ଧରି ସରପଞ୍ଚଙ୍କୁ ନିଜର ଦୁଃଖ ଜଣାଇଲେ, ପଲ୍ଲୀ ସଭାରେ ଜଣାଇଲେ, ହେଲେ ଘର ତାଲିକାରେ ତାଙ୍କର ନାମ ଆସିଲା ନାହିଁ। ପରେ ସେ ବିଡ଼ିଓଙ୍କ ପାଖକୁ ଯାଇ ମଧ୍ୟ ଗୁହାରି କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ କିଛି ଫଳ ମିଳିନାହିଁ। କେବେ ତାଙ୍କର ଦୁଃଖ ଦୂର ହେବ? ଶେଷରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇଁ ସରକାରଙ୍କୁ ନେହୁରା ହେଉଛନ୍ତି। ଦେଖିବାକୁ ବାକି ରହିଲା କେବେ ତାଙ୍କୁ ଘର ଖଣ୍ଡେ ମିଳୁଛି।
ଆପଣଙ୍କ ପରିଚୟ?
ନରେନ୍ଦ୍ର।
ଘର?
ରାଇଦଣ୍ଡିଆ।
ରାଇଦଣ୍ଡିଆ। ଆଜି ଯେଉଁ ଆପଣ ଏଇ ଚାଳ ଘର ଯେଉଁ ରହିଛନ୍ତି, ଏଇଟା କେତେ ବର୍ଷ ହେଇଗଲାଣି?
ଆଜ୍ଞା, 40 ବର୍ଷ ହେଇଗଲାଣି।
40 ବର୍ଷ ହେଇଗଲାଣି।
ହୁଁ।
ସରକାର ସହାୟତା ପାଇଛନ୍ତି ନା ପାଇନାହାନ୍ତି?
ସରକାର ସମସ୍ତେ କିଛି ସାର୍ କିଛି ବୁଝୁନାହାନ୍ତି।
ସରକାର କିଛି ବୁଝୁନାହାନ୍ତି?
ନାଇଁ।
କେତେ ବର୍ଷ ହେଲାଣି? 40 ବର୍ଷ?
40 ବର୍ଷ ହେଲାଣି।
ଇନ୍ଦିରା ଆବାସ ଆସିଥିଲା ନା କିଛି ଆସିନି?
ନାଇଁ, ଆସିନାହିଁ।
ଆଉ ଘର ଆପଣଙ୍କ ଫ୍ୟାମିଲି କେତେ ଜଣ?
କେହି ବି ଦଉନାହାନ୍ତି। ଆଜ୍ଞା, ଆମ ଫ୍ୟାମିଲି 7 ଜଣ।
ଚାଉଳ ପାଉଛନ୍ତି?
ହଁ, ଚାଉଳ ପରା ସାର୍ କାର୍ଡ଼।
ଏସବୁ ଜଣାଇବା ପାଇଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗିଥିଲେ, ଯାଇଥିଲେ, ମାନେ ବିଡ଼ିଓଙ୍କୁ ଜଣାଇଥିଲେ ଘର ପାଇଁ?
ଜଣେଇଥିଲି ସାର୍, ଆମେ କିଛି ରିସ୍କ ନେଲେନି।
କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିନି ନାହିଁ?
ନାଇଁ ଆଜ୍ଞା, ହେଇନି।
ତ ସରକାରକୁ କ'ଣ ସହାୟତା ଜଣାଇବା ପାଇଁ ଚାହୁଁଛନ୍ତି?
ଆମେ ଭାବୁଛୁ ଆମେ କେମିତି ଟିକେ ଭଲ ଘରଟା ହେଇଯାଉ, ଆମେ ଚଳିବୁ।
ଆଉ କ'ଣ ସୁବିଧା ଚାହୁଁଛନ୍ତି?
ଆମେ ତ ଘର ପାଇଁ ଦରକାର, ଆଉ କ'ଣ ସୁବିଧା?
ଘର ପାଇଁ ତ?
ହଁ, ଆମର ଭାଇ ଭୂମିହୀନ, ଆମ ଜମିବାଡ଼ି କିଛି ନାହିଁ ଆଜ୍ଞା। ଆମେ ଭାବୁଛୁ ଯେ ଆମେ ଭୂମିହୀନର ଆମକୁ ଟିକେ ଭଲ ସାହାଯ୍ୟ ଘରଟା ଖଣ୍ଡେ ମିଳୁ। ଦେଖନ୍ତୁ ଆଜ୍ଞା, ଆମେ ଯାହା କହୁଛୁ ମୁଁ ସତ କହୁଛି, ମୁଁ କେବେ ଜୀବନ ମିଛ କହୁନି ଆଜ୍ଞା। ଦେଖନ୍ତୁ, ମୁଁ ଗାଁ ଗହଳି ସବୁ ଖଟୁଛି, ସବୁ ଜାଣିଛନ୍ତି ଆଜ୍ଞା, ମୋତେ ପଚାରନ୍ତୁ ଗାଁ ସାରା। କିନ୍ତୁ ସାର୍, ମୋର ଗୋଟେ ଘର ଖଣ୍ଡେ ହେଇପାରୁନାହିଁ। ମୁଁ କେ ଅବସ୍ଥାରେ ଦେଖନ୍ତୁ ପଡ଼ିଛି, ଆପଣ ଦେଖୁଛନ୍ତି, ଶୁଣୁଛନ୍ତି, ମୁଁ ଆଉ କ'ଣଟା କହିବି କୁହନ୍ତୁ? ଆପଣଙ୍କୁ ଜୁହାର, ଆପଣ ମୁଁ ଏତିକି ଜଣେଇବା ଦରକାର।
ଆମ କିଛି ନାହିଁ, ଘର ଦ୍ୱାର କିଛି ନାହିଁ, ଏଇ ଭଙ୍ଗା ଘର ସେ ଘର ରହୁଛନ୍ତି।
ଆପଣ ଏଇଟା କେତେ ବର୍ଷ ହେଲା ଦେଖି ଆସିଲେଣି?
କେତେ ବର୍ଷ ଖଣ୍ଡେ ହେଇଗଲାଣି।
ମାନେ ଦେଖିବାଟା ସବୁ ଦେଖୁଛନ୍ତି ସାର୍, 50 ବର୍ଷ ଉପରକୁ।
ତ ବର୍ତ୍ତମାନ ତାଙ୍କର ଜୀବିକା କ'ଣ ଅଛି? ମାନେ ସେ କେମିତି ଭରଣ ପୋଷଣ କେମିତି କରୁଛନ୍ତି? ପରିବାର କେମିତି ଚଳୁଛି?
ପରିବାର ମୁଁ ଚଳଉଛି।
ତମେ ଚଳଉଛ?
ଆଜ୍ଞା।
ତେଣୁ କରିକି ବାପାଙ୍କର ସେମିତି କିଛି ଜୀବିକା ନାହିଁ?
ନା।
ତେଣୁ କରିକି ସବୁ ଜିନିଷ ଆପଣ ବୁଝୁଛନ୍ତି।
ଆଜ୍ଞା।
ତ ଆପଣ ବି କ'ଣ ମାନେ ସରକାରକୁ କ'ଣ ସହାୟତା ଜଣାଇବା ପାଇଁ ଚାହୁଁଛନ୍ତି?
ଆମେ ଘର ଦରକାର।
ସରକାରକୁ ଘର ଟିକେ ମାନେ ସହାୟତା ମାଗୁଛନ୍ତି।
ଆଜ୍ଞା।
10 ବର୍ଷ ହେଲାଣି ଆମର ଯେଉଁ ସରପଞ୍ଚ, ପୂର୍ବତନ ସରପଞ୍ଚ, ମାନେ ଏଇଭଳିଆ ଲୋକ ଆଜି ବି ମାନେ ସେଇ ଅବସ୍ଥାରେ ଯେ ସିଏ କହିଲେ ତାଙ୍କ ପାଇଁ ଘର କରିଦେବେ, ଏପର୍ଯ୍ୟନ୍ତ କିଛି ସେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଦେଖନ୍ତୁ ଆଜ୍ଞା, ଅବସ୍ଥାରେ ପଡ଼ିଛି ଏବେ ବି। ମୁଁ କହୁଛି ଏବେ ବି। କିଛି କନା ଗୋଟେ।
ଟିକେ ସୁବିଧା ପାଉ, ତାର ସେତିକି କର୍ତ୍ତବ୍ୟ। ତେଣୁ କରିକି ମୁଁ ବି ଚାହୁଁଛି ଯେ ସେ ଗରିବ ଲୋକଟି ତାର କେମିତି ସୁବିଧା ପାଇପାରିବ ଓ ସରକାର ତାର କେମିତି ଭରଣ ପୋଷଣ ପାଇଁ ଦେବେ। ତ ମୁଁ ବି ମାନେ ସରକାରକୁ ଅନୁରୋଧ କରୁଛି, ତାର ଯଥାଶୀଘ୍ର ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୟୂରଭଞ୍ଜ ଉଦଳାରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।